ମନ୍ଦିର ଭିତରେ ପଶିଲା ଭାଲୁ, ଭୟଭୀତ ହୋଇଯାଇଛନ୍ତି ଗ୍ରାମବାସୀ। ନୀଳଗିରି ଜଙ୍ଗଲ ଦେଇ ଏକ ବିରାଟ ଭାଲୁ ଝରିଗାଁ ବ୍ଲକ ଅନ୍ତର୍ଗତ କରସାହାଣ୍ଡି ସ୍ଥିତ କଲେଗାଁ ଯିବା ରାସ୍ତାରେ ଥିବା ଜଟିଆ ରାଓ ମନ୍ଦିର ପରିସର ଭିତରେ ପଶିଯାଇଛି, ଯାହାଫଳରେ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରିବାକୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। ତେବେ ଭାଲୁକୁ ଦେଖି ଗ୍ରାମବାସୀ ଝରିଗାଁ ବନ ବିଭାଗ କର୍ମଚାରୀଙ୍କୁ ଜଣାଇବା ପରେ ଝରିଗାଁ ରେଞ୍ଜର ଶ୍ରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ଭାଲୁ ଆଶ୍ରୟ ନେଇଥିବା ମନ୍ଦିର ନିକଟରେ ପହଞ୍ଚିଥିଲେ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣ କରିବାକୁ ମନ୍ଦିର ପରିସରକୁ ଚାଲି ଆସିଥିବା ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ କହିଛନ୍ତି। ତେବେ ଜନଗହଳି ଦେଖି ମନ୍ଦିର ପରିସର ବାରଣ୍ଡା ଭିତରୁ ଭାଲୁ ବାହାରିବାକୁ ଭୟ କରୁଛି। ବନ ବିଭାଗ ଦ୍ୱାରା ଲୋକଙ୍କୁ ମନ୍ଦିର ପ୍ରାଙ୍ଗଣଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିବା ବେଳେ ସେଠାରୁ ଜନଗହଳି ନ କରିବାକୁ କୁହାଯାଇଛି। ସେଥିପାଇଁ ଲୋକ ଗହଳି ଦେଖି ପଦାକୁ ବାହାରୁନି ଭାଲୁ। ତେଣୁ ବନ ବିଭାଗ କର୍ମଚାରୀ ଭାଲୁକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ସୂଚନା ଦେଇଛନ୍ତି ବନ ବିଭାଗ। ଏପର୍ଯ୍ୟନ୍ତ ଭାଲୁ କାହାର କୌଣସି କ୍ଷତି କରିନଥିବା ଜଣାପଡ଼ିଛି। ବିଳମ୍ବିତ ସମୟ ହେଲେ ସୁଦ୍ଧା ଭାଲୁକୁ ଏହି ସ୍ଥାନରୁ ବାହାର କରି ଜଙ୍ଗଲ ଭିତରକୁ ଛାଡ଼ିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ମଚାରୀ ପହରା ଦେଉଥିବା ସୂଚନା ଦେଇଛି ବନ ବିଭାଗ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।